କେବେ ସୁଧୁରିବ ସ୍ୱାସ୍ଥ୍ୟ ସେବା? କାଶୀପୁରରେ ଖଟିଆରେ ବୁହା ହୋଇଛନ୍ତି ରୋଗୀ। ଗାଁକୁ ପକ୍କା ରାସ୍ତା ନଥିବାରୁ ଆସିପାରିନି ଆମ୍ବୁଲାନ୍ସ। ତେଣୁ ରୋଗୀଙ୍କ ପରିବାର ଲୋକେ ଖଟିଆରେ ବୋହି ନେଇଛନ୍ତି ଏବଂ ଅଳାଜୋର ପଞ୍ଚାୟତ ଜାନିସାହିର କୁନି ମାଝୀଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ, କିନ୍ତୁ ସେ ରାସ୍ତାରେ ଆମ୍ବୁଲାନ୍ସ ଯାଇପାରିବ ନାହିଁ। ସ୍ଥାନୀୟ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀ ସବିତାଙ୍କୁ ଖଟିଆରେ ଅଧ କିଲୋମିଟର ବୋହି ନେବା ସହିତ ଆମ୍ବୁଲାନ୍ସ ଯାଏଁ ନେଇଥିଲେ। ପରେ ତାଙ୍କୁ କାଶୀପୁର ଡାକ୍ତରଖାନାକୁ ନିଆଯାଇଛି। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଖାଲି ଏଇ ଗୋଟିଏ ଘଟଣା ନୁହେଁ, କାଶୀପୁରରେ ଅନେକ ଗାଁକୁ ରାସ୍ତା ନଥିବାରୁ ସମସ୍ୟା ଭୋଗୁଛନ୍ତି ରୋଗୀ ଓ ଗର୍ଭବତୀ ମହିଳା। ରାୟଗଡ଼ା କାଶୀପୁର ଆସିଲା ଇଏ ଆଉ ସ୍ୱାସ୍ଥ୍ୟ ସେବାର ଆଉ ଏକ ନଗ୍ନ ଚିତ୍ର, ଯୋଉଠି ଜନନୀ ଯନ୍ତ୍ରଣା ବା ଗର୍ଭ ଯନ୍ତ୍ରଣା ଥିଲା, କିନ୍ତୁ ତା ଭିତରେ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା ଏବଂ ସ୍ଥାନୀୟ ଆଶା ଦିଦି ଏବଂ ପରିବାର ଲୋକଙ୍କ ସହାୟତାରେ ଅଧ କିଲୋମିଟର ଅଣାଯାଇଥିଲା। ତାପରେ ଆମ୍ବୁଲାନ୍ସ ନିକଟରେ ରୋଗୀ ପହଞ୍ଚିଥିଲା ଏବଂ ହସ୍ପିଟାଲକୁ ନିଆଯାଇଥିଲା।